ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବାହାଘର ଆମ ନବରଙ୍ଗପୁର ଜିଲ୍ଲା ସବୁଠୁ ନିଆରା। ଏହାର ପରମ୍ପରା ମଧ୍ୟ ସବୁଠୁ ଭିନ୍ନ। ଅବିଭକ୍ତ କୋରାପୁଟ ଜିଲ୍ଲା ବା ଆମ ନବରଙ୍ଗପୁର ଅଞ୍ଚଳରେ ସ୍ଥାନୀୟ ଲୋକମାନଙ୍କର ଗୋଟିଏ ପରମ୍ପରା ଅଛି। ଯଦି ବର୍ଷା ମାସ ହୋଇଥିବ ଏବଂ ଜମି କାମ ଚାଲିଥିବା ସମୟରେ ବର୍ଷା ହଠାତ୍ ବନ୍ଦ ହୋଇଯାଏ, ବହୁଦିନ ଅପେକ୍ଷା ପରେ ମଧ୍ୟ ବର୍ଷା ନ ହୁଏ, ତେବେ ଆମ ଗାଁ ଗହଳିରେ ଗ୍ରାମର ଇଷ୍ଟଦେବକୁ ପୂଜା କରାଯାଏ ଏବଂ ବେଙ୍ଗ ବେଙ୍ଗୁଲିର ବାହାଘର କରାଇଥାନ୍ତି। ଏଭଳି କରିବା ଫଳରେ ବର୍ଷା ହେବ ବୋଲି ବିଶ୍ୱାସ ମଧ୍ୟ ଅଛି। ଏଭଳି ଏକ ପରମ୍ପରା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡୁମଣିଗୁଡ଼ା ଗ୍ରାମରେ। ଏଭଳି କଲେ ପ୍ରବଳ ବର୍ଷା ହେବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଏଭଳି ପରମ୍ପରା ଆମ ଅଞ୍ଚଳରେ ଆଦିମ କାଳରୁ ଚାଲି ଆସିଛି ଆଉ ଲୋକେ ବିଶ୍ୱାସ କରି ଆସିଛନ୍ତି। ହଁ, ଏହା ସତ, ବୈଜ୍ଞାନିକମାନେ ଏହାକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସମାଜରେ ଆଦିମ କାଳରୁ ଚାଲି ଆସୁଥିବା ପ୍ରଥାକୁ ବଞ୍ଚାଇ ରଖିବା, ଏହା ହିଁ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ସଂସ୍କୃତି, ପରମ୍ପରା ଓ ବିଶ୍ୱାସ କହିଲେ ଚଳେ। ଫଳାଫଳ ଯାହା ବି ହେଉନା କାହିଁକି, ଆମ ସମାଜରେ ସଂସ୍କୃତି ବଜାୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ବଞ୍ଚି ରହିବ। ଆମ ସଂସ୍କୃତି ଏବେ ବି ବଞ୍ଚି ରହିଛି। ଅତି ପୁରାତନ ତଥା ପ୍ରାଚୀନ ପରମ୍ପରାକୁ ଆଗକୁ ମଧ୍ୟ ବଞ୍ଚାଇ ରଖିବାକୁ ଜାରି ରହିଛି ଆମ ନବରଙ୍ଗପୁର ଗାଁ ଗହଳିରେ ପ୍ରୟାସ। ବର୍ଷା ପାଇଁ ବେଙ୍ଗ ବେଙ୍ଗୁଲି ବିବାହ, ଏଭଳି ନିଆରା ପରମ୍ପରା ନବରଙ୍ଗପୁର ଭଳି ଅତି କମ୍ ଜାଗାରେ ଦେଖିବାକୁ ମିଳେ, ଏଥିରେ କିଛି ସନ୍ଦେହ ନାହିଁ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶିଶିର କୁମାର ଖୁରାଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।